ସୋନାଲି, ଆ ଫେରିଆ, ମୁଁ ତ ଶ୍ରୀକ୍ଷେତ୍ର ଡାକୁଛି, ଫେରିଆ ମୋ ଧନଟା ପରା, ତୁ ଭଲରେ ରହିବୁ। ଏସି ରୁମ୍ ଖଞ୍ଜି ଦେଇଛି ତୋ ପାଇଁ। ଦେଖନ୍ତୁ, ଫେରିଲା ସୋନାଲି।
ଏଇଟା ଗୋଟେ ଖୁସିର ମୁହୂର୍ତ୍ତ। ତ ସାରା ଗଣମାଧ୍ୟମ ଆଉ ସାରା ଓଡ଼ିଶାବାସୀଙ୍କୁ ମୁଁ ଆଜି
ବାପା ଶ୍ରୀକ୍ଷେତ୍ର, ଏତେ ଖୁସି ହ ନା। ଆରେ, ଏପର୍ଯ୍ୟନ୍ତ ତୋ ପାଖକୁ ସୋନାଲି ଫେରିନି, ତୁ କାହିଁକି ଏମିତି ଧନ୍ୟବାଦ ଧନ୍ୟବାଦରେ କୁଢ଼େଇ ପକଉଛୁ? ଟିକେ ଧୈର୍ଯ୍ୟ ଧର ବାପା। କୋଉ ପାଣି କେତେବେଳେ କୁଆଡ଼େ ବୋହିଯିବ ତୁ ଜାଣିପାରିବୁନି। ନ ଜାଣିପାରି ଏତେ କାହିଁକି ଏମିତି ଆକୁଳ ବିକୁଳ ହଉଛୁ? ତ ଚାଲନ୍ତୁ ଦେଖିବା ଶ୍ରୀକ୍ଷେତ୍ର କ'ଣ କହୁଛନ୍ତି।
ମାନେ ଏତେ ଧନ୍ୟବାଦ ଦେବି ଯେ ମୋର ଧନ୍ୟବାଦ ନାହିଁ ମୋ ପାଖରେ, କିନ୍ତୁ ମୁଁ ଆପଣଙ୍କୁ ଦବା ପାଇଁ ଚାହୁଁଛି। ଆପଣଙ୍କ ମାଧ୍ୟମରେ ଆଜି ମୁଁ ସଫଳତାର ପାହାଚରେ ପହଞ୍ଚି ପାରୁଛି। ଯେପର୍ଯ୍ୟନ୍ତ
କଣ କହିଲୁ? ଆଶା ନିଶ୍ଚିତ ସଫଳ ହବ। ଏରେ ବାବା, ସଫଳ ହବାକୁ ସିଏ ଦବନି ରେ। 25-26ର ଆଡମିସନ ସରିଯାଇଛି। ସୋନାଲି ବର୍ତ୍ତମାନ ସେଠି ହିରୋଇନ, ତୁ ଏଠି ଖାଲି ମିଡ଼ିଆରେ ଭାଷଣ ଦେଲେ କି ହବ ବାବୁରେ? ଏମିତି ହ ନା, ସୁଯୋଗ ସିଏ ଖୋଜୁଛି। ତୁ ଯେମିତି ଆକୁଳ ବିକୁଳ ହଉଛୁ, ସେ ସେଠି ବି ଦେଖୁଛି। ସେ କ୍ୟାମେରା ଲଗେଇକି ଦେଖୁଛି ସେଠି ତୁ କେମିତି ହଉଛୁ। ତୋର କ'ଣ ଟିକେ ଧୈର୍ଯ୍ୟ ନାହିଁ? କାହିଁକି ଏମିତି ହଉଛୁ? ହଁ, ବସିଯା, ଆପେ ଆସିବ। ନହେଲେ ତୁ ଯେମିତି ହଉଛୁ ଆଉ କିଏ ଝାମ୍ପି ନବ।
ନାଣ୍ଡୁ ଭାଇଙ୍କର ଯୋଉ ମତ ଆଉ ଚେଞ୍ଜ କରିକି, ଯୋଉ ପରିସ୍ଥିତି କି ଅନ୍ୟମାନଙ୍କୁ ସାଇଡ କରିକି ଯୋଉ ଗୋଟେ ସୁଖର ସଂସାର ଫେରେଇ ପାରୁଛନ୍ତି, ତାଠୁ ବଡ କଥା କିଛି ବି ନାହିଁ। ମୁଁ ତାଙ୍କୁ ପାଖରେ ଚିରଋଣୀ ହେଇକି ରହିବା ପାଇଁ ଚାହୁଁଛି।
ଓକେ ଶ୍ରୀକ୍ଷେତ୍ର ବାବୁ।
ହଁ ଆଜ୍ଞା, ଶ୍ରୀକ୍ଷେତ୍ର ବାବୁ କ'ଣ କହିଲେ? ନାଣ୍ଡୁ ବାବୁ ମୋ ବଡ଼ ଭାଇ ଭଳିଆ। ଆରେ ଭାଇ, ବିଶ୍ୱାସ କର, ତତେ ବହୁତ କିଛି କହିବାକୁ ଇଚ୍ଛା ହେଉଛି, କିନ୍ତୁ ପାଟିରେ ଟିକେ ମାନେ ଲଗାମ ଲାଗୁଛି। ତୁ କେତେବେଳେ ଭାଇର ଚୁଟି ଧରୁଛୁ, କେତେବେଳେ ହେଉଛି ପାଦ ବି ଧରୁଛୁ। ମାନେ କ'ଣ ସାଲିସ ହେଇନି ରେ ଏପର୍ଯ୍ୟନ୍ତ? ତା ପୂର୍ବରୁ କହୁଛୁ ଭାଇ। ଫେରେ କ'ଣ କହିଲା ଆଜ୍ଞା? ଥାର୍ଡ଼ ପର୍ସନ୍ ଜଣେ ଆମ ଭିତରେ ଥିଲା। ଆରେ, ବିଲକୁଲ ଜଣା ପଡ଼ୁଛି ତୋ କଥାରୁ ତୁ ହଉଛୁ ପକ୍କା ବଦମାସ। ନହେଲେ ତୁ ଆଜି ଫେର କେମିତି କହୁଛୁ ନାଣ୍ଡୁ ବାବୁ ଭାଇ ଭଳିଆ? ଆଉ ସେତେବେଳେ ସେଇ ନାଣ୍ଡୁ ବାବୁଙ୍କ ପାଖରେ ପହଞ୍ଚିକି ଭାଇ ଭଳିଆ କହିଥିଲେ ନାଣ୍ଡୁ ବାବୁ କ'ଣ ଛାଡ଼ି ନଥାନ୍ତେ କି? ଛାଡ଼ି ଦେଇଥାନ୍ତେ, କିନ୍ତୁ ତା କଲୁନି। ମିଡ଼ିଆ ଆଗରେ ହାଇଲାଇଟ୍ କଲୁ, 12 ବର୍ଷ ଛାଡ଼ିଦେଲୁ, ହିରୋଇନ୍ ସେଠି ହେଲା, ଇନକମ୍ କରିଲା, ଶେଷରେ ଲୋଭ ବୋଧେ ଲାଗିଗଲା। ହଁ, ବହୁତ ଗଭୀର ଜଣାପଡ଼ୁଛି, ଆଉ ଏହାର ପ୍ରବଳ ଦୋଷ ଅଛି। ଆଉ ଖାଲି ଆସିକି ଯାହା ମିଡ଼ିଆ ଆଗରେ ମେଞ୍ଚେ ମେଞ୍ଚେ ଗପୁଛ ରେ।
ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ମାନେ ସୋନାଲିକି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ସୋନାଲି ଫେରିଛି 12 ବର୍ଷ ପରେ, ଆରାମରେ ଶୋଇଛି ସିଏ। ତେଣୁ ଆପଣମାନେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି? ମୋ ମନ ପୁରା ଆକାଶରେ ଉଡ଼ୁଛି, କାହିଁକିନା ଫେରିଛି ମୋ ସୋନାଲି। ସୋନାଲି, ଆ ଫେରିଆ, ମୁଁ ତ ଶ୍ରୀକ୍ଷେତ୍ର ଡାକୁଛି, ଫେରିଆ ମୋ ଧନଟା ପରା, ତୁ ଭଲରେ ରହିବୁ। ଏସି ରୁମ୍ ଖଞ୍ଜି ଦେଇଛି ତୋ ପାଇଁ। ଦେଖନ୍ତୁ, ଫେରିଲା ସୋନାଲି। ହଁ ଆଜ୍ଞା, ସୋନାଲି ଆସିବା ପାଇଁ ଶ୍ରୀକ୍ଷେତ୍ର ବାବୁ ପରା ଘର ସଜବାଜ କରିଦେଇଛନ୍ତି, ଏସି ରୁମ୍ ବ୍ୟବହାର କରିଛନ୍ତି ଏବଂ ବହୁ ଜାକଜମକରେ ଫୁଲ ତୁଡ଼ା ଲଗେଇଛନ୍ତି। 12 ବର୍ଷ ପରେ ଫେରୁଛନ୍ତି ସୋନାଲି। ସୋନାଲି ଫେରୁଛନ୍ତି ଶ୍ରୀକ୍ଷେତ୍ର ବାବୁଙ୍କ ପାଖକୁ। ଆପଣମାନଙ୍କର ଦେଖିବା ପାଇଁ ଆଉ ଅପେକ୍ଷା ରହିଲା କିଛି ଦିନର ମୁହୂର୍ତ୍ତ। ନାଣ୍ଡୁ ବାବୁଙ୍କ ଠାରୁ ଇସ୍ତଫା ନେଇ ପହଞ୍ଚିବେ ସୋନାଲି ଶ୍ରୀକ୍ଷେତ୍ର ବାବୁଙ୍କ ପାଖରେ। ଶ୍ରୀକ୍ଷେତ୍ର ବାବୁଙ୍କର ମନ ଆଉ ତଳେ ଲାଗୁନାହିଁ ପାଦ, ପାଦ ଉଡ଼ୁଛି ଉପରେ, ମନ ଉଡ଼ୁଛି ବି ଉପରେ। କେତେ ଆନନ୍ଦ! ୱା ୱା ୱା! ଅପେକ୍ଷାରେ ଅନ୍ତ ଘଟିଲା। ହଁ ଆଜ୍ଞା, ଶ୍ରୀକ୍ଷେତ୍ର ମନରେ ଉଲ୍ଲସି ଉଠିଲା। ଶ୍ରୀକ୍ଷେତ୍ର ପାଖକୁ ଫେରୁଛି ସୋନାଲି। ସୋନାଲିକି ପାଇବା ପାଇଁ ଶ୍ରୀକ୍ଷେତ୍ର କେମିତି ହେଉଛନ୍ତି ବ୍ୟାକୁଳ, ଟିକେ ନଜର ପକାନ୍ତୁ ଆଜ୍ଞା, କ'ଣ କହୁଛନ୍ତି ଶ୍ରୀକ୍ଷେତ୍ର। ହଇରେ ଶ୍ରୀକ୍ଷେତ୍ର, ତୁ ଏମିତି କାହିଁକି ବ୍ୟାକୁଳ ହେଉଛୁ? 12 ବର୍ଷ ତୁ ଧୈର୍ଯ୍ୟ ଧରିଥିଲୁ, ଆଉ କେତେଟା ଦିନ କ'ଣ ଧରିପାରିବୁନି?